ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପଟ୍ଟନାୟକ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ଆଜି ଶ୍ରୀମନ୍ଦିରରେ ଠେଲାପେଲା ଭଳି ସ୍ଥିତି ଉପୁଜିଛି ଏବଂ ଯେଉଁ ଘଟଣାରେ 30ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି, କିନ୍ତୁ ଏହାର ଭିତରେ ପ୍ରଶ୍ନ ଆସୁଛି କି କାହିଁକି ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନଙ୍କୁ ଛଡ଼ାଯାଉନାହିଁ ଏବଂ ତ୍ରୁଟି କେଉଁଠି ରହିଲା ଯେଉଁଥିପାଇଁ ଆଜି ଏତେ ବଡ଼ ସମସ୍ୟା ଉପୁଜିଲା, ଶ୍ରୀଯୁକ୍ତ ପଟ୍ଟନାୟକ?
ବଡ଼ ବିନମ୍ରତାର ସହିତ ଆପଣଙ୍କ ଟିଭି ମାଧ୍ୟମରେ ଆମେ ଅଗଣିତ ଦର୍ଶକଙ୍କୁ ପ୍ରଣାମ କରୁଛୁ। ପ୍ରକୃତ କଥାଟି ହେଲା, ଆମେ ଆକ୍ଚୁଆଲି ମିଛ କଥା ତ କହିପାରିବାନି। ଆମେ ଆଜି କେନ୍ଦ୍ରାପଡ଼ାରେ ଆସିଛୁ ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା କରିବା ପାଇଁ, ଚାରି ଖୋଲିବା ଏବଂ ରତ୍ନଭଣ୍ଡାର ବାବଦରେ ଯୋଉ ଓଡ଼ିଶାରେ ଯାତ୍ରା ଚାଲିଛି ଜଗନ୍ନାଥ ସେନାର, ସେଥିପାଇଁ ଆଜି ଆମେ ଆସିଛୁ କେନ୍ଦ୍ରାପଡ଼ା। ଏବଂ ଯାହା ଆମ ପାଖରେ ଖବର ଅଛି, କାର୍ତ୍ତିକ ମାସର ପ୍ରବଳ ଭିଡ଼ ଯୋଗୁଁ ଏଭଳି ଏକ ଘଟଣା ଘଟିଛି, କିନ୍ତୁ ପ୍ରଶାସନ ତାକୁ ଗ୍ରହଣ କରୁନାହିଁ। ପ୍ରକୃତ କଥାଟି ହେଲା, ଆମେ ସତ କହିବା ଉଚିତ। ଯଦି ପ୍ରକୃତ ଲୋକ ଆହତ ହେଇଛନ୍ତି, କେମିତି ଆଗକୁ ନ ହେବେ, ଆଗକୁ କେମିତି ଶୃଙ୍ଖଳିତ ହବ, ସେଇଟା ପ୍ରତି ଧ୍ୟାନ ଦେବା। ନିଜର ଦୋଷ ଦୁର୍ବଳତାକୁ ଘୋଡେଇବାଟା ଆକ୍ଚୁଆଲି ଭଲ କଥା ନୁହେଁ। ଯେତେ ଘୋଡେଇଲେ କଣ ଏଇଟା ଘୋଡେଇ ହବ? ତେଣୁ ଯାହା ହେଇଛି ଗହଳି ସମୟରେ ହୁଏ, ଏଇଟା ବଡ କଥା କିଛି ନୁହଁ। କାର୍ତ୍ତିକ ମାସରେ ବହୁତ ଲୋକ ଆସିଥାନ୍ତି, କିନ୍ତୁ ମ୍ୟାନେଜମେଣ୍ଟ କରିବାର ଦାୟିତ୍ୱ ଆମର ପ୍ରଶାସନର। ତେଣୁ ମ୍ୟାନେଜମେଣ୍ଟ ଏବଂ ତାକୁ ପରିଚାଳନାରେ ଯୋଉ ତ୍ରୁଟି ରହିଯାଉଛି, ସେ ତ୍ରୁଟିଟାକୁ ସୁଧାରିବା ପାଇଁକା ହେଲେ ଆମକୁ ନମ୍ରତାର ସହିତ ନିଜର ଦୋଷ ସ୍ୱୀକାର କରିବାକୁ ପଡିବ। ଏବଂ ଏହା ଦ୍ୱାରା କଣ ହବ ନା, ଆଗକୁ କୌଣସି ତ୍ରୁଟି ହେଲା ପୂର୍ବରୁ ତା ବିଷୟରେ ଆମେ ସତର୍କ ହେଇପାରିବା, ଆମେ ନିଘା ଦେଇପାରିବା, ଆମେ ତା ଉପରେ ନଜର ରଖିପାରିବା। ଏଠି ପ୍ରଶ୍ନ ଉଠୁଛି, ଚାରିଦ୍ୱାର ଆମେ ବନ୍ଦ କରିକିରି ବର୍ତ୍ତମାନ ଆମେ ସଫଳ ହେଇଛେ ନା ବିଫଳ ହେଇଛେ? ବର୍ତ୍ତମାନ ଆପଣଙ୍କ ପାଖରୁ ଯୋଉ ଖବର ଆମେ ପାଉଛୁ, ଚାରିଦ୍ୱାର ଯୋଗୁ ଲୋକ ଘଣ୍ଟା ଘଣ୍ଟା ଦେଇକି ବାହାରେ ଠିଆ ହଉଛନ୍ତି। ଚାରିଦ୍ୱାର ବନ୍ଦ ହବା ଯୋଗୁ ଘଣ୍ଟା ଘଣ୍ଟା ଧରି ଲୋକ ଠିଆ ହଉଛନ୍ତି, ବେହୋସ ହେଇଯାଉଛନ୍ତି। ତାପରେ ଭିତରକୁ ଛାଡିଲା ପରେ ଭିତର ଲୋକ ବାହାରକୁ ନ ଯାଇକିରି ପଛପଟେ ଆହୁରି ଲୋକଙ୍କୁ ଛାଡି ଦିଆଯାଉଛି, ଯାହା ଫଳରେ ସେଠି ଚିପା ଚିପି ଧକ୍କା ଧକ୍କି ହେଇକିରି ଲୋକ ବଡ ଦୁଃଖ ପାଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏ ମାସରେ ସବୁ ଆମର ମା, ମାଉସୀ, ପିଇସି, ଆଈ, ମାଇଁ, ବୁଢୀ ଲୋକମାନେ କାର୍ତ୍ତିକ କରିବା ପାଇଁ ଆସୁଛନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଯେତେବେଳେ କାର୍ତ୍ତିକ ମାସ ଚାଲିଛି ଏବଂ ବିଶେଷ ଭାବରେ ବୟସ୍କ ବ୍ୟକ୍ତିଙ୍କୁ ଏଠି ଦେଖିବାକୁ ମିଳୁଛି ଯେଉଁମାନଙ୍କର ବୟସ 60ରୁ ଅଧିକ ରହୁଛି, ଏବଂ ୟାର ଭିତରେ ଯେତେବେଳେ ଠେଲାପେଲା ଭଳି ସ୍ଥିତି ଉପୁଜୁଛି, ସେତେବେଳେ ସେମାନେ ମଧ୍ୟ ନିଜକୁ ନିୟନ୍ତ୍ରଣ କରିପାରୁନାହାନ୍ତି। କିଏ ବେହୋସ ହୋଇଯାଉଛି ତ କିଏ ଦଳାଚକଟାର ଶିକାର ହେଉଛି। ଏହାରି ଉପରେ କେତେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି ଶ୍ରୀମନ୍ଦିର ପ୍ରଶାସନର, ଶ୍ରୀଯୁକ୍ତ ପଟ୍ଟନାୟକ?
ଖାଲି ସେତିକି ନୁହଁ, ମୁଁ ଗୋଟେ ପ୍ରାକ୍ଟିକାଲ କଥା କହୁଛି। ଧରନ୍ତୁ ଠେଲା ପେଲା ହେଇଗଲା, ବୁଢୀ ଲୋକ ଗୁଡା ପଡିଯାଆନ୍ତି, ବୁଢୀ ମାଉସୀ ମାନେ ପଡିଗଲା ପରେ ଉଠି ପାରନ୍ତିନି, ତାଙ୍କ ଉପରେ ଲୋକ ଚଢି ଯାଆନ୍ତି। ଆଜ୍ଞା, ଆଖିରେ ଲୁହ ପଳେଇ ଆସିବ ସେ ସିନ୍ ଯିଏ ଦେଖିଛି। ମୋ ମା ନହେଲା କାହିଁକି, ମୋ ଆଈ ନହେଲା କାହିଁକି, ମୋ ଆଈ ତ ସେମିତି ମରିଗଲେ। ତେଣୁ ଏମାନେ ଚଢି ଯାଆନ୍ତି ତାଙ୍କ ଉପରେ, ଜାଣିପାରନ୍ତିନି ଗହଳିରେ। ଆଉ ବୁଢୀ ଲୋକଟା ଦେହରେ ଦମ ନଥାଏ ଯେ ସେ ହାତରେ ଭରା ଦେଇକିରି ଠିଆ ହେଇଯିବ। ସେ ବହୁତ ଦୁଃଖ ପାଏ ସେଠି। ତା ତଣ୍ଟିରେ ଠିଆ ହେଇଯାଆନ୍ତି ଲୋକ, ତା ପେଟରେ, ତା ଆଣ୍ଠୁରେ। ସେ ଜାଣିପାରେନି କଣ ହଉଛି। ଘରକୁ ଆସିଲା ବେଳକୁ ତାର ଅବସ୍ଥା ଥିଲା, 2-4 ଦିନ ପରେ ସିଏ ସ୍ୱର୍ଗ ପ୍ରାପ୍ତି ହେଇଯାଆନ୍ତି ଏଇ ଆଘାତ ଯୋଗୁଁ। ତେଣୁକରି ଏସବୁ ଜିନିଷକୁ ଜଗିବାକୁ ହେଲେ ଆମର ଏଇ ମାସଟା ସ୍ପେଶାଲ ମାସ। 12 ମାସରୁ 11 ମାସ ଜଗନ୍ନାଥ ସଧବା ମାନଙ୍କୁ ମାନେ ଭଲ ପାଆନ୍ତି। ଗୋଟେ ମାସ ସେ ଆମର ବୈଧବ୍ୟ ବା ବିଧବା ମା ମାନଙ୍କୁ ସେ ବହୁତ ସ୍ନେହ କରନ୍ତି। କାର୍ତ୍ତିକ ମାସ ଧର୍ମ ମାସରେ ପାଖକୁ ଡାକି ଆଣନ୍ତି, ଟଙ୍କ ତୋରାଣୀ ପିଆଇକି, ଅଭଡ଼ା ଖୁଆଇକି ତାଙ୍କୁ ତାକତ ଦେଇ ଦିଅନ୍ତି ପୁଣି ଆହୁରି କେତେ ବର୍ଷ ବଞ୍ଚିବା ପାଇଁ ଏବଂ ଧର୍ମ କାର୍ଯ୍ୟରେ ନିଜକୁ ଲିପ୍ତ କରିକି ନିଜର ପାରିବାରିକ ସୁଖ ପାଇଁକା।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ କଣ ଲାଗୁଛି, କୋଉଠି ସମସ୍ୟା ରହୁଛି ଯେଉଁଥିପାଇଁ ଏଭଳି ବାରମ୍ବାର ଘଟଣା ଘଟୁଛି? ଆପଣ ନୂଆବର୍ଷ କଥା ଦେଖନ୍ତୁ କିମ୍ବା ଯେତେବେଳେ କାର୍ତ୍ତିକ ମାସ ଆସୁଛି, ସମାନ ଘଟଣାର ପୁନରାବୃତ୍ତି ଘଟୁଛି। କୋଉଠି ସମସ୍ୟା ରହୁଛି? ଏ ସମସ୍ୟାର କେମିତି ସମାଧାନ କରାଯାଇପାରିବ?
ସମସ୍ୟା ଆଜ୍ଞା ଦି ପ୍ରକାର ରହୁଛି। ଆପଣ ଜାଣିଥାନ୍ତୁ, ଗୋଟେ କଥା ପଚାରିଲେ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ପ୍ରକୃତରେ ବହୁତ ଗହଳି ହଉଛି। ଏଇ ଯୋଉ ଗହଳି ଏତେ ହଉଛି, ଆକୁ ମ୍ୟାନେଜ କିଏ କରିବ? ସେ ବୁଦ୍ଧିଟା ଲଗେଇବା ଦରକାର। କଣ କଲେ ଏ ଗହଳିଟା ମ୍ୟାନେଜ, ଆଗକୁ ଆହୁରି ଗହଳି ହବ ଆଜ୍ଞା। ତାହେଲେ ଆପଣମାନେ ଲକ୍ଷ ଲକ୍ଷ ଟଙ୍କା ନେଇକି, ଦରମା ନେଇକି କଣ ମ୍ୟାନେଜ କରୁଛନ୍ତି? ଆପଣମାନେ ଟିକେ ପ୍ରତିହାରୀ ମାନଙ୍କୁ ଲଗାନ୍ତୁ କାର୍ଯ୍ୟରେ, ସେବକ ମାନଙ୍କୁ ପଚାରନ୍ତୁ କଣ କଲେ ଗହଳିଟା କମିବ, ମିଟିଂ କରନ୍ତୁ। ଆମ ପାଖେ ବୁଦ୍ଧି ଅଛି, ଆମେ ଆପଣଙ୍କୁ ଟିଭିରେ ଜଣେଇଦେବୁ, ତାପରେ ଆପଣ ସେଟାକୁ ପାଳନ କରୁନାହାନ୍ତି। ଆପଣ ଡାକନ୍ତୁ ଏଠି ଲୋକାଲ ଲୋକମାନଙ୍କୁ, କଣ କଲେ ଏଇ ଗହଳିଟା କମ୍ପ୍ରମାଇଜ ହବ, କଣ କଲେ ଗହଳିଟା ମ୍ୟାନେଜ ହବ। ଆଉ କଣ ଆପଣ କଳାହାଣ୍ଡିରୁ ଟ୍ରାନ୍ସଫର ହେଇକି ପଳେଇ ଆସିବେ, ପୁରୀଟାକୁ ଶାସନ କରିଦେଇ ପାରିବେ ନା? ଆପଣ ପୁରୀ ଉପରେ ଧାରଣା ନଥାଇକିରି ଆପଣ ମୟୂରଭଞ୍ଜରୁ ପଳେଇ ଆସିବେ, ସମ୍ବଲପୁରରୁ ଟ୍ରାନ୍ସଫର ହେଇକି ପଳେଇ ଆସିବେ ଏଠିକି ବଡ ବଡ ଅଫିସର ହେଇକିରି, କଣ ନା ଆମେ ଏଠି ଶ୍ରୀମନ୍ଦିରକୁ ପରିଚାଳନା କରୁଛୁ। ଆଗ ଜାଣିବା ଦରକାର ଭିତ୍ତିଭୂମିଟା କଣ, ଗ୍ରାସରୁଟଟା କଣ, ତଳେ ସମସ୍ୟାଟା କଣ ରହିଛି। କିଛି ନ ଜାଣିକି ସିଆଡୁ ପଳେଇ ଆଇଲେ ଦାଣ୍ଡ ଆଡୁ, କଥା ନ ବୁଝିକିରି ଇଆଡୁ ସିଆଡୁ କଥାବାର୍ତ୍ତା କରିବେ। ତେଣୁକରି ଏମାନଙ୍କୁ ଆମର ବିନମ୍ରତାର ସହିତ କହିବା କଥା, ଏମାନେ ଟିକେ ତଳକୁ ଓହ୍ଲାନ୍ତୁ, ବୁଝନ୍ତୁ ପ୍ରକୃତରେ ଘଟଣା କଣ। ଖାଲି ଗୋଟେ ବାଡି ଧରିକିରି ଗୋଟେ ମ୍ୟାପ ଉପରେ କାଠି ଲଗେଇକିରି ଏଇଟା ଏଇପଟ ରାସ୍ତା, ସେପଟେ ଲୋକ ପଠେଇଦବା, ଏପଟେ ପଠେଇଦବା, ଏଥିରେ ହବନି। ବହୁତ କଷ୍ଟ କରିବାକୁ ପଡିବ।
ପରିଶ୍ରମ ନ କଲେ ଏମାନଙ୍କୁ
ନିହାତି ଭାବେ ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଗ୍ରାଉଣ୍ଡକୁ ଯିବାକୁ ପଡ଼ିବ, ସ୍ଥିତି କ'ଣ ରହୁଛି ତାକୁ ବୁଝିବା ପାଇଁ ପଡ଼ିବ ଏବଂ ସମସ୍ୟାର କେମିତି ସମାଧାନ କରାଯାଇପାରିବ ସେ ନେଇ ଉଚ୍ଚସ୍ତରୀୟ ବୈଠକ ଡାକିବାର ମଧ୍ୟ ଆବଶ୍ୟକତା ରହୁଛି। ତାପରେ ଯାଇ ସ୍ଥିତି ନିୟନ୍ତ୍ରଣକୁ ଆସିବ। ଯେତେବେଳେ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବଢୁଛି, ୟା ଉପରେ ଗୁରୁତ୍ୱ ଦେବାର ମନ୍ଦିର ପ୍ରଶାସନର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପ୍ରିୟଦର୍ଶନ ପଟ୍ଟନାୟକ।